ହ୍ୟାଲୋ ଫ୍ରେଣ୍ଡସ୍, ପିକେଟେକ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେମାନେ ଶିଖିବା। ଆପଣମାନେ ଜାଣିଥିବେ ସାଙ୍ଗମାନେ, ଆପଣମାନେ କେତେଟା ଗାଡ଼ି ଦେଖିଥିବେ। ଆପଣମାନେ ଯଦି ସେହି ଗାଡ଼ିକୁ, କାର୍ ହେଉ କି ବାଇକ୍ ହେଉ, ଯଦି ଆପଣମାନେ ସେହି କାର୍ କି ବାଇକ୍କୁ ଆପଣମାନେ ଟଚ୍ କରିବେ, ତାହେଲେ କେମିତି ପୁରା ଆଲାରାମ୍ ବାଜିବ, ଯେମିତିକି ସେ ମାଲିକ ଜାଣିପାରିବ ଯେ କିଏ ମୋ ଗାଡ଼ିକୁ ଛୁଇଁଲା। ତ ସାଙ୍ଗମାନେ, ଆଜି ଗୋଟିଏ ଆପଣମାନଙ୍କୁ ଏମିତିକା ଟ୍ରିକ୍, ଆପଣ ମୋବାଇଲ ୟୁଜ୍ କରୁଛନ୍ତି, ଯଦି ଆପଣଙ୍କ ମୋବାଇଲକୁ ଯିଏ ବି ଛୁଇଁବ ତ ସାଙ୍ଗେ ସାଙ୍ଗେ ଆଲାରାମ୍ ବାଜିବ, ଆଉ ସେଇ ଆଲାରାମକୁ କେହି ମଧ୍ୟ ଅଫ୍ କରିପାରିବେ ନାହିଁ। ହଁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ପ୍ରୁଫ୍ର ସହିତ ଦେଖେଇବି। ଓକେ, ହେଲେ ସାଙ୍ଗମାନେ, ଆପଣମାନେ ଯେତେବେଳେ ଶୋଉଛନ୍ତି ନାଇଁ କି, ଶୋଇବା ସମୟରେ ଆପଣମାନେ ଫୋନ୍ ତ ପକେଟରେ ଧରିକି ଶୋଉନାହାନ୍ତି ନା, ସାଇଡ଼୍ରେ ରଖିକି ଶୋଉଛନ୍ତି। କିନ୍ତୁ ଯେତେବେଳେ ଅନ୍ୟ ଜଣେ ଚୋରି କରିବାକୁ ଚାହିଁବ, ତାହେଲେ ଆରାମସେ ଚୋରି କରିପାରିବ। କିନ୍ତୁ ସାଙ୍ଗମାନେ, ଏହି ସେଟିଂ ଯଦି ଆପଣମାନେ କରିଛନ୍ତି, ଏହି ସେଟିଂକୁ ଅନ୍ କରିଛନ୍ତି, ତାହେଲେ କେହି ମଧ୍ୟ ଆପଣମାନଙ୍କ ମୋବାଇଲକୁ ଛୁଇଁ ପାରିବ ନାହିଁ। ଯିଏ ବି ଆପଣଙ୍କ ମୋବାଇଲକୁ ଛୁଇଁବ, ଛୁଇଁଲା ମାତ୍ରେ ଆଲାରାମ୍ ବାଜିବ, ଯଦ୍ୱାରା କି ଆପଣ ଜାଣିଯିବେ। ଆପଣ ଶୋଇଥିଲେ ବି ଆପଣ ଉଠିବେ, କାରଣ ଆପଣ ଯେଉଁ ପର୍ଯ୍ୟନ୍ତ ସେ ପିନ୍ ଦେଇନାହାନ୍ତି ସେ ଆଲାରାମ୍ ବାଜିବ। ତ ଧରିନିଅ ଆପଣ ପାଖାପାଖି ମୋବାଇଲ ରଖିଛନ୍ତି, ଅନ୍ୟ ମନସ୍କ ହେଇ ଅଛନ୍ତି, ନହେଲେ ଆପଣମାନଙ୍କ ପକେଟରେ ରଖିଛନ୍ତି, ଏମିତି ଜଣେ ଆସିକି ଆପଣଙ୍କ ମୋବାଇଲ ନେଇଗଲା, ତ ଆପଣମାନେ କ'ଣ କରିବେ? ଏଇ ସେଟିଂ ଯଦି କରିବେ ଆପଣମାନେ, ତାହେଲେ ଆପଣଙ୍କ ମୋବାଇଲ ଚୋରିରୁ ବଞ୍ଚିପାରିବ। ତ ଏହି ସେଟିଂ କରିବା ପାଇଁ ଏହି 2024ରେ ଗୋଟେ ଆପ୍ଲିକେସନ୍ ଲଞ୍ଚ ହେଇଛି। ସେ ଆପ୍ଲିକେସନ୍ର ନାଁ ହେଉଛି don't touch my phone. ଏହି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବା ପାଇଁ ଆପଣମାନେ ନିଜର ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇକି ସେଠାରେ ସର୍ଚ୍ଚ କରିବେ। ମୁଁ ଦେଖାଉଛି, ସେଠାରେ ସର୍ଚ୍ଚ ବକ୍ସରେ ଲେଖିବେ, ଏମିତି ଲେଖିବେ ହେଲା, don't touch my phone ହେଲା। ଏମିତି ଲେଖିବେ ଗଲେ ଆସିଯିବ ଫାଷ୍ଟ ଅପସନ୍, ସେଠାରେ ଟଚ୍ କରିବେ। ତାପରେ ମୁଁ ଅଲରେଡ଼ି ଇନଷ୍ଟଲ୍ କରିସାରିଛି ହେଲା, ତେଣୁ ଓପେନ୍ ଦେଖାଉଛି, ତ ମୁଁ ଓପେନ୍ କରୁଛି। ଏମିତି ଓପେନ୍ ହେଇଯିବ। ଏମିତି ଓପେନ୍ ହେଇସାରିଲା ପରେ ଏବେ କ'ଣ କରିବେ? ନେକ୍ସଟ ଉପରେ ଟଚ୍ କରିବେ, ନେକ୍ସଟ ଉପରେ ଟଚ୍ କରିବେ, ନେକ୍ସଟ ଉପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ଗୋଟେ ଆଡ଼୍ ଆସିବ। ତ କିଛି ସମୟ 2-3 ସେକେଣ୍ଡ ପରେ ଆପଣମାନେ କ୍ଲୋଜ୍ କରିବେ। କ୍ଲୋଜ୍ କରିସାରିଲା ପରେ ଏଠି ଫାଷ୍ଟ ପିନ୍ ସେଟ୍ କରିବେ ହେଲା। ପିନ୍ କୋଡ଼୍ ବୋଲି ଯେଉଁଠି ଲେଖା ହେଇଛି, ସେଠାରେ ପିନ୍ ସେଟ୍ କରିବେ। ତ ମୁଁ ଏଠାରେ ପିନ୍ ଲେଖୁଛି, ଏଠାରେ ଗୋଟେ ପିନ୍ ସେଟ୍ କରିବେ। ସେଟ୍ କରିକି ଆପଣମାନେ ଓକେ କରିଦେବେ। ଓକେ କରିଦେଲା ପରେ ଆପଣମାନେ କ'ଣ କରିବେ? ଏଇ ସେଟିଂ ଉପରକୁ ଯିବେ ହେଲା, ସେଟିଂ ଅପସନ୍କୁ ଯିବେ। ଗୋଟିଏ ଆଡ଼୍ ଚାଲିବ, ତାକୁ ମଧ୍ୟ କ୍ଲୋଜ୍ କରିଦେବେ। କ୍ଲୋଜ୍ କରିସାରିଲା ପରେ ଏଇ ସେଟିଂ ଆପଣମାନଙ୍କୁ କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ଫାଷ୍ଟ ସେଟ୍ ପିନ୍ କୋଡ଼୍ ଦେଇଛି ହେଲା, ମୁଁ ଅନ୍ କରିଛି। ଫାଷ୍ଟ ଆକା ଅନ୍ କଲି, ଫାଷ୍ଟ ଆକା ଏଟାକୁ ଅନ୍ କରିଛି ମୁଁ। ତାପରେ ସେକେଣ୍ଡ ଦେଇଛି ଫିଙ୍ଗର ପ୍ରିଣ୍ଟ। ଆପଣମାନେ ଯଦି ଫିଙ୍ଗର ଦେବାକୁ ଚାହୁଁଛନ୍ତି ଏଇ ପିନ୍ ବଦଳରେ, ତାହେଲେ ଫିଙ୍ଗର ମଧ୍ୟ ଦେଇପାରିବେ, କିନ୍ତୁ ଏଇଟା ଫାଷ୍ଟ କ୍ୟାନସେଲ୍ ହେବ ହେଲା, ପିନ୍ର ଫିଙ୍ଗର ଯଦି ଦେବେ। ତାପରେ ଏଇଟା ଚାର୍ଜର ଡିସକାଉଣ୍ଟେଡ଼ ଆଲାରାମ୍, ମାନେ ଯେତେବେଳେ ଚାର୍ଜର ଲାଗିଥିବ ଆପଣଙ୍କ ଫୋନ୍ରେ, ଯେତେବେଳେ ସେହି କେବୁଲଟା ଆପଣଙ୍କ ଫୋନ୍ରୁ କଢ଼ାଯିବ, ତାହେଲେ ଆଲାରାମ୍ ବାଜିବ। ଆପଣମାନେ ଚାହିଁଲେ ଅନ୍ କରିପାରିବେ ହେଲା। ତାପରେ ଏଇ ସେଟିଂ ଯଦି ଯିବେ କଷ୍ଟମାଇଜେସନ୍କୁ, ଏଠାରେ ଦେଖିବେ କ'ଣ ଏଠି ଲେଖା ହେଇଛି, blinking flash light on alarm, ମାନେ ଏଇ ଅପସନ୍କୁ ଆପଣ ଯଦି ଅନ୍ ରଖିବେ, ତାପରେ ଯେତେବେଳେ ଆପଣଙ୍କର ଫୋନ୍ରେ ଆଲାରାମ୍ ବାଜିବ, ସେତେବେଳେ ଆପଣଙ୍କର ବ୍ୟାକ୍ ଲାଇଟ୍ ଜଳିବ। ତାପରେ ଏଇଟା ହେଉଛି ଭାଇବ୍ରେସନ୍। ଆଲାରାମ୍ ବାଜିବା ସମୟରେ ଏଇ ଅପସନ୍କୁ ଅନ୍ କଲେ ଭାଇବ୍ରେସନ୍ ହେବ। ତା ସହିତ ଯଦି ଆପଣମାନେ ଇଏ ଯେକୌଣସି ଟୋନ୍ ରଖିବା ପାଇଁ ଚାହୁଁଛନ୍ତି, ଏଇ ଟୋନ୍କୁ ଆପଣମାନେ ଇଚ୍ଛା କରୁନାହାନ୍ତି, ତାହେଲେ ତାର ଉପରେ ଟଚ୍ କରିବେ। ତାପରେ ଏଠାରୁ ଆପଣମାନେ ଯାହା ବି ସିଲେକ୍ସନ୍ କରିକି ଆପଣମାନେ ଏଇଟା ଏଲାଉ ମାରିବେ। ଏଲାଉ ମାରି ସାରିଲା ପରେ ଏହି ମୋବାଇଲର ଟୋନ୍ ଆପଣମାନେ ସେଟ୍ କରିପାରିବେ, ଯେଉଁଟା ବି ହେଲା ସେଟ୍ କରିକି ଓକେ କରିଦେବେ ହେଲା। ମୁଁ କରୁନି, ମୁଁ କ୍ୟାନସେଲ୍ କରୁଛି। ତ ଏଥିରେ ମଧ୍ୟ ସେଟ୍ କରିପାରିବେ, ନହେଲେ ଏଠକୁ ଯାଇକି ଡାଇରେକ୍ଟ ଆପଣମାନେ ନିଜର ସାଉଣ୍ଡ, ସରି, ନିଜର ଗ୍ୟାଲେରୀକୁ ଯାଇକି ମଧ୍ୟ ଆପଣମାନେ ଏଠାରୁ ଯେକୌଣସି ଗୀତ କି ଯାହା ବି ଆପଣମାନେ ସିଲେକ୍ସନ୍ କରିପାରିବେ। ତ ମୁଁ ବ୍ୟାକ୍ କରୁଛି। ଏବେ ମୋର ପିନ୍ ସେଟ୍ ହେଇସାରିଛି। ତ ସାଙ୍ଗମାନେ, ଏବେ ମୁଁ ଟ୍ରାଏଲ୍ କରିବି ଆପଣମାନଙ୍କ ସାମ୍ନାରେ।
ମୁଁ ମୋବାଇଲକୁ ଛୁଇଁବି ଆଉ ଆଲାରାମ୍ ବାଜିବ। ଦେଖନ୍ତୁ, ଏଠାରେ ପିନ୍ ସେଟ୍ ହେଇଛି, ଏଠାରେ ସେଟ୍ ହେଇଛି। ମୁଁ ସେଟ୍ କରୁଛି, ହେଲା। ଏମିତି ସେଟ୍ କରିବେ, ଏମିତି ସେଟ୍ କରିବେ, ଗୋଟେ ଆଡ଼୍ ଆସିବ, ହେଲା। ଆଉ ଆଡ଼୍ ଆସି ସାରିଲା ପରେ ଏଠାରେ ଦେଖ, ଦେଖିଲା, ଇଣ୍ଟୁ ଚିହ୍ନ ମାରିବି। ପଳେଇଲା। ଏବେ କ'ଣ କରିବା? ମୋବାଇଲକୁ ରଖିଦେବା। ଏବେ କ'ଣ କରିବା? ଷ୍ଟାର୍ଟ ଉପରେ ଟଚ୍ କରିବା। 3 ସେକେଣ୍ଡ ଭିତରେ ରେଡ଼ି ହେଇଯିବ। 1, ଷ୍ଟାର୍ଟ। ଏବେ ସାଙ୍ଗମାନେ, ଯିଏ ବି ଏହି ମୋବାଇଲକୁ ଛୁଇଁବ ଆଲାରାମ୍ ବାଜିବ। ଆଉ ଧୀରେ ବାଜିବନି ସାଙ୍ଗମାନେ, ବହୁତ ଜୋରରେ ବାଜିବ। ଯିଏ ବି ଶୋଇଯାଇଥିଲେ ଉଠି ପଡ଼ିବ। ଯେତେବେଳେ ବି କିଏ ବି ଚୋରି କରିବାକୁ ଇଚ୍ଛା କରିବ, ଚୋର କରିପାରିବ ନାହିଁ। ଫଟକିନା ସେ ଲୋକଟା ଉଠିଯିବ। ତ ସାଙ୍ଗମାନେ, ମୁଁ ଟ୍ରାଏଲ୍ କରୁଛି। ଏବେ ମୋ ଫୋନ୍କୁ ମୁଁ ନିଜେ ଧରୁଛି, ହେଲା। ଏଇଠି ଟେକିକି ନେଉଛି, ଦେଖନ୍ତୁ, ଏମିତି ବାଜିବ। ଆଉ ଆକୁ କେମିତି ବନ୍ଦ କରିବେ? ଆପଣ ଯେଉଁ ପର୍ଯ୍ୟନ୍ତ ପିନ୍ ଦେଇନାହାନ୍ତି, ସେଇଟା ବନ୍ଦ ହେବନି, ହେଲା। ମୁଁ ପିନ୍ ଦେଉଛି, ହେଲା, ପିନ୍ ଦେଉଛି, ଏଠି ବନ୍ଦ ହେଇଗଲା। ଆପଣମାନେ ଯେଉଁ ପର୍ଯ୍ୟନ୍ତ ପିନ୍ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଆଲାରାମ୍ ବାଜିବ। ତ ଅନ୍ୟ ଲୋକ କେମିତି ମୋବାଇଲ ଚୋରିକି ନେଇ ଯାଇପାରିବ? କେମିତି ବନ୍ଦ କରିବ? କୌଣସି ବଟନ୍ ଦବେଇଲେ ମଧ୍ୟ ବନ୍ଦ ହେବନି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଉପରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସିଲେକ୍ସନ୍ କରିବେ। ଆଉ ଯଦି ପୁରା ଭଲ ଭାବରେ ଏ ଭିଡ଼ିଓ ବୁଝିପାରିଲେ, ଜାଣିପାରିଲେ, ତ ଗୋଟେ ଲାଇକ୍ ଦେବେ। Thank you for watching. Good bye, take care.